+2 ସେକେଣ୍ଡ ଇୟର ଇକୋନୋମିକ୍ସର ଆମେ ଖାଉଟି ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ ଉପରେ ପାର୍ଥକ୍ୟ ଦେଖିବା। ଖାଉଟି ଦ୍ରବ୍ୟ କ'ଣ ଆଉ ଉତ୍ପାଦକ ଦ୍ରବ୍ୟ କ'ଣ? ପ୍ରଥମେ ଆମେ ଦେଖିବା କ'ଣ ଖାଉଟି ଦ୍ରବ୍ୟ। ଯେଉଁ ଦ୍ରବ୍ୟଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବର ଅଭାବ ପୂରଣ କରିଥାଏ, ତାହାକୁ ଖାଉଟି ଦ୍ରବ୍ୟ କୁହାଯାଏ। ପ୍ରଶ୍ନ ଆସିବ ଯେ ଖାଉଟି ଦ୍ରବ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଇଥାଏ? ଯେଉଁ ଦ୍ରବ୍ୟଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବର ଅଭାବ ପୂରଣ କରିଥାଏ, ହେଲା, ଯେଉଁ ଦ୍ରବ୍ୟଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବର ଅଭାବ ପୂରଣ କରିଥାଏ, ତାହାକୁ ଖାଉଟି ଦ୍ରବ୍ୟ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ କୋଉଟା? ପୁସ୍ତକ ହଉ, କଲମ ହଉ, ସାଇକେଲ ହଉ, ଏଗୁଡ଼ା ସବୁ କ'ଣ ମଣିଷର ଅଭାବକୁ ପୂରଣ କରୁଛି ପ୍ରତ୍ୟକ୍ଷ ଭାବରେ। ତେଣୁ ଏଗୁଡ଼ାକ ହେଲା କି ଖାଉଟି ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କ'ଣ? ଉତ୍ପାଦକ ଦ୍ରବ୍ୟ ହେଲା କ'ଣ? ଯେଉଁ ଦ୍ରବ୍ୟଗୁଡ଼ିକ ପରୋକ୍ଷ ଭାବେ ମାନବର ଅଭାବ ପୂରଣ କରିଥାଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟଗୁଡ଼ିକ ପରୋକ୍ଷ ଭାବେ ମାନବର ଅଭାବ ପୂରଣ କରିଥାଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ? ଯନ୍ତ୍ରପାତି, କଞ୍ଚାମାଲ, ସାର, ଟ୍ରାକ୍ଟର, ଏଗୁଡ଼ାକ ହେଉଛି କି ଉତ୍ପାଦକ ଦ୍ରବ୍ୟର ଉଦାହରଣ। କ'ଣ କ'ଣ? ଯନ୍ତ୍ରପାତି, କଞ୍ଚାମାଲ, ସାର, ଟ୍ରାକ୍ଟର, ଏସବୁ ହେଉଛି ଉତ୍ପାଦକ ଦ୍ରବ୍ୟର ଉଦାହରଣ। କାରଣ କ'ଣ? ଏଗୁଡ଼ାକ ସବୁ ପରୋକ୍ଷ ଭାବରେ ମାନବର ଅଭାବ ପୂରଣ କରିଥାନ୍ତି। କିନ୍ତୁ ଏଇ ଯେଉଁ ସାଇକେଲ ହଉ, ପୁସ୍ତକ ହଉ, କଲମ ହଉ, ଏଗୁଡ଼ା ସବୁ ପ୍ରତ୍ୟକ୍ଷ ଭାବରେ ଆମର ଅଭାବକୁ ପୂରଣ କରିଥାନ୍ତି। ତେଣୁ ଏଗୁଡ଼ାକ ଯିବ ଖାଉଟି ଦ୍ରବ୍ୟର ଉଦାହରଣରେ। ହେଲା।